ଆଜି ପୁଣ୍ୟ ମାଟି ଏଇ ନିଆଳି ଅଞ୍ଚଳର ଏଇ ନିଆଳି ମହାବିଦ୍ୟାଳୟ, ଏଇ ମହାବିଦ୍ୟାଳୟରେ ସଂସ୍କୃତ ବିଭାଗ ତାର ପାଳନ କରୁଛି। ଛୁଆମାନେ ତାଙ୍କର ପାଳନ କରୁଛନ୍ତି। ନବବର୍ଷ ଯୁକ୍ତ ତିନିର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସ୍ୱାଗତ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏକ ପାଠ୍ୟଚକ୍ରର ମଧ୍ୟ ଆଜି ପାଠ୍ୟଚକ୍ର କରିବାର ଯେଉଁ ଅଭୀପ୍ସାରେ ସେମାନେ କାର୍ଯ୍ୟ କରିଛନ୍ତି। ଏଇ ପାଠ୍ୟଚକ୍ରର ବିଷୟବସ୍ତୁ ଥିଲା ଆଜି ସବୁ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। ଭାଷାଣାଂ ଜନନୀ ହିଁ ସଂସ୍କୃତମ୍। ଏଇ ଯେଉଁ ଭାଷାର ଜନନୀ ସଂସ୍କୃତ ଭାଷା, ଏଇ ଭାଷାକୁ ଆଜି ଯେଉଁ ତା ପ୍ରତି ପିଲାମାନଙ୍କର ଯେଉଁ ଆଗ୍ରହ ଧୀରେ ଧୀରେ କମିଯାଉଛି, ତାକୁ ଭୟ କରୁଛନ୍ତି, ଏ କଷ୍ଟ ବୋଲି ଅନୁଭବ କରୁଛନ୍ତି। କିନ୍ତୁ ଏ ଯେତେ ଭାଷା ଭାଷୀ ଲୋକମାନେ ଅଛନ୍ତି, ତାର ଆଦି ଭାଷା ଅର୍ଥାତ ବେଦ କାଳରୁ ଯଦି ଆମେ ଦେଖିବା, ସେ ହେଉଛି ସଂସ୍କୃତ ଭାଷା। ଏବଂ ସଂସ୍କୃତ ଭାଷା ସହିତ ଇଏ ପିଲାମାନେ ଆଜିକାଲି ତାକୁ ଡରୁଛନ୍ତି। ଏଣୁ ଏଇ ନିର୍ଭୀକ ଭାବ ସେମାନଙ୍କ ଭିତରେ ଉଦ୍ରେକ କରିବାର ଯେଉଁ ଅଭିଳାଷ ଆଜି ଏ ଛୁଆମାନେ, ଆମର ଛାତ୍ରଛାତ୍ରୀମାନେ, ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନେ ଏଇ ଅଭିଳାଷ କରିଛନ୍ତି ଏବଂ ଆମର ପ୍ରିୟ ଅଧ୍ୟକ୍ଷ ମଧ୍ୟ ତାହାକୁ ସ୍ୱାଗତ କରିଛନ୍ତି। ଏବଂ ଆମର କଥାବାଚକ, ମାଳିକାବାଚକ, ଯାତ୍ରା ଏବଂ ସଙ୍ଗୀତକାର ଏବଂ ଅନେକ ସ୍ତରର ଲୋକମାନେ ଆମ ପାଖରେ ଆଜି ଉପସ୍ଥିତ ହେଇଛନ୍ତି। ଛୁଆମାନଙ୍କର ସେ ଆଗ୍ରହ ରକ୍ଷା କରି ସେମାନେ ସମସ୍ତେ ଆସିଛନ୍ତି। ଏଣୁ ଆମକୁ ବଡ଼ ଆନନ୍ଦ ଲାଗୁଛି। ଏବଂ ସମସ୍ତ ବିଜ୍ଞାନ ଛାତ୍ରଛାତ୍ରୀ, କମର୍ସର ଛାତ୍ରଛାତ୍ରୀ ଏବଂ ଆମ ସମସ୍ତ ବିଭାଗର ଛାତ୍ରଛାତ୍ରୀ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଏଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏଇ ଯେଉଁ ବିଶୃଙ୍ଖଳିତ ଛାତ୍ରଛାତ୍ରୀମାନଙ୍କୁ ଏକ ଶୃଙ୍ଖଳା ଜ୍ଞାନ ଦେବାର ଯେଉଁ ଅଭିଳାଷ ନେଇଛି, ଏହା ଏକ ଉତ୍ତମ କଥା ବୋଲି ମୋ ଭାଷାରେ ମୁଁ ବିବେଚନା କରୁଛି। ଏଣୁ ଆଗାମୀ ଦିନରେ ପିଲାମାନଙ୍କର ମଙ୍ଗଳ ହଉ, ଇଏ ସମାଜର ମଙ୍ଗଳ ହଉ, ଏଇ ଅଭିଳାଷ ମୁଁ ଆପଣଙ୍କ ମାଧ୍ୟମରେ ରଖିବି।
ଗୋଟେ କଥା ହେଲା, କିନ୍ତୁ ସଂସ୍କୃତ ଯେଉଁ ପାଠ ଦୈନନ୍ଦିନ କର୍ମରେ ଲାଗୁନାହିଁ, କ'ଣ ଆବଶ୍ୟକତା ଅଛି?
ଦେଖନ୍ତୁ, ସଂସ୍କୃତ ପାଠ କଥା ଅଲଗା, କାରଣ ସଂସ୍କୃତ ନଥିଲେ ସଂସ୍କୃତି ଆସିବନି। ଯେଉଁ ବ୍ୟବହାରର ପ୍ରଥମ ସୋପାନ ହେଉଛି ମାନେ ସଂସ୍କୃତି। ଏଣୁ ସଂସ୍କୃତିଟା ଆସିବା ପାଇଁ ହେଲେ ସଂସ୍କୃତର ଆବଶ୍ୟକତା ଅଛି। ଏଣୁ ସଂସ୍କୃତ ବିନା ସଂସ୍କୃତିର ଆମେ କଳ୍ପନା କରିବା ମାନେ ଭୁଲ କଥା ବୋଲି ମୁଁ ଭାବୁଛି।
ଗୋଟେ ଯେଉଁ ରହିଛି ସଂସ୍କୃତ ଭାଷାର ଯେଉଁ ଏରିଆଟା କହୁଛି, ସେ ଏରିଆଟା ଧୀରେ ଧୀରେ ସଂକୁଚିତ ହେଇ ଯାଉଛି।
ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ, ସେ ସମୟରେ ସଂସ୍କୃତର ବହୁ ପ୍ରାଧାନ୍ୟ ଥିଲା, ଅର୍ଥାତ୍ ସ୍କୁଲ ମାନଙ୍କରେ ତାକୁ ଥାର୍ଡ ଲାଙ୍ଗୁଏଜ ଭାବରେ ଗ୍ରହଣ କରୁଥିଲେ। ଏବେ ଯେଉଁ ତାକୁ ସ୍କୁଲ ମାନଙ୍କରେ ତାକୁ କରିଦିଆଗଲା କ'ଣ, ତାର ଭୋକେସନାଲର ସବୁ ବିଷୟବସ୍ତୁ ତା ଦେହରେ ଦିଆଗଲା, ଯୋଉଥିପାଇଁ ସଂସ୍କୃତର ଧୀରେ ଧୀରେ ଅବକ୍ଷୟ ଘଟିବାକୁ ଯାଉଛି।
ଏଇଟା କଲେଜ ଲେବୁଲରେ ପିଲାମାନେ ଯେଉଁ ଶିକ୍ଷା ଲାଭ କରିବେ, ତାଙ୍କର କର୍ମମୟ ଜୀବନରେ କ'ଣ ଆବଶ୍ୟକତା ରହିଛି?
ଏହା ଏକ ବାସ୍ତବିକ ପ୍ରଶ୍ନ। ସମସ୍ତେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ସେହି ପ୍ରଶ୍ନଟି ଆସୁଛି ଯେ ଆମର ଅଲ୍ ଇଣ୍ଡିଆ ବେସିସରେ ଆମର ବିଡ଼ିର କଥା ଅଛି। ଆମର ବହୁତ ଛାତ୍ରଛାତ୍ରୀ ଆମ ଏଇ ନିଆଳି ମହାବିଦ୍ୟାଳୟରୁ ଆମ ପାଖେ, ଆମେ ପ୍ରାୟତଃ ଏଠି 28 ବର୍ଷ ଆମର ଅଧ୍ୟାପନା କାମ ସାରିଲାଣୁ। ଏଇ ଯେଉଁ ଶିକ୍ଷକତା ଏବଂ ଆମେ ପଢ଼େଇଛୁ ଛୁଆମାନଙ୍କୁ ଅନେକ ସ୍ତରରେ, ଅର୍ଥାତ୍ ବହୁ ହାଇସ୍କୁଲରେ, ବହୁ କଲେଜରେ ଏଇ ଆମରି ଛୁଆମାନେ ଯାଇକି ମଧ୍ୟ କାର୍ଯ୍ୟ କରୁଛନ୍ତି, ଅଧ୍ୟକ୍ଷ ଇଏ ଯେଉଁ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ବିଡ଼ି ଦେବାର ସୁଯୋଗ ଆ ଦେହରେ ବହୁତ ଫାସିଲିଟି ଅଛି, ଯେଉଁ ଫାସିଲିଟି ଗୁଡ଼ାକ ସମସ୍ତେ ଜାଣିପାରୁ ନାହାନ୍ତି, ଯେଉଁଥିପାଇଁ ଆ ପ୍ରତି ଧୀରେ ଧୀରେ ମନୋଭାବ କମି କମି ଯାଉଛି।
କ'ଣ କହିବେ ଛାତ୍ର ସମାଜକୁ, କ'ଣ କହିବେ?
ମୁଁ ଛାତ୍ର ସମାଜକୁ ଏକଥା ମୋ ଇଏ ଭିତରେ, ମୋ ମନ ଭିତରେ ଯାହା ସୃଷ୍ଟି ହେଉଛି, ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ସଂସ୍କୃତକୁ ଆପଣମାନେ ତାକୁ ଏକ ବ୍ୟବସାୟିକ ବୋଲି ଭାବନ୍ତୁ ନାହିଁ, ଏହାକୁ ଏକ ମାନଦଣ୍ଡ ବୋଲି ଭାବନ୍ତୁ ଏବଂ ବିବେକର ଜ୍ଞାନ ବୋଲି ଭାବନ୍ତୁ, ସଂସ୍କୃତିର ଜ୍ଞାନ ବୋଲି ଭାବନ୍ତୁ, ତାହେଲେ ଯାଇ ହେବ। ନହେଲେ ନାହିଁ, ଏ ଯେଉଁ ସଂସ୍କୃତ ବୋଲି ଭାବିଲେ ତାହା କଷ୍ଟସାଧ୍ୟ ହେବ। ଏହା ଦୈନନ୍ଦିନ ଜୀବନରେ ତୁମେ ଏହାକୁ ଗ୍ରହଣ କର ଏବଂ ସଂସ୍କୃତିକି ବଞ୍ଚେଇ ରଖିବାକୁ ହେଲେ ସଂସ୍କୃତର ଆବଶ୍ୟକତା ରହିଛି।